ଅଞ୍ଚଳକୁ ପରିଦର୍ଶନ କଲେ ଯାଜପୁର ଜିଲ୍ଲାପାଳ। କରୋନା ମହାମାରୀକୁ ନେଇ ଜିଲ୍ଲାପାଳ ରଞ୍ଜନ କୁମାର ଦାସ ସମଗ୍ର ଜିଲ୍ଲାକୁ କଡ଼ାକଡ଼ି ଭାବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଇଥିଲା ବେଳେ ଆଜି ସୁକିନ୍ଦା ବ୍ଲକର ଷ୍ଟାଡିୟମରେ ଚାଲିଥିବା ପରିବା ମାର୍କେଟ ପରିଦର୍ଶନ କରିଥିଲେ। ଏହି ସୁକିନ୍ଦା ଖଣି ଅଞ୍ଚଳ କଅଁସ ପଞ୍ଚାୟତର ଟିକରପଡ଼ା ଗ୍ରାମକୁ ମଧ୍ୟ ପରିଦର୍ଶନ କରିଥିଲେ। ଟିକରପଡ଼ାରେ ଦିଆଯାଇଥିବା ରନ୍ଧା ଖାଦ୍ୟକୁ ନିଜେ ଜିଲ୍ଲାପାଳ ପରଖିଥିଲେ। ଏହି ଗାଁରେ ଏଯାଏଁ ଗମନାଗମନ, ବିଜୁଳି, ପାଣି ଓ ସ୍ୱାସ୍ଥ୍ୟ ବ୍ୟବସ୍ଥା ଏଯାଏଁ ପହଞ୍ଚି ନାହିଁ। ଝରଣା ପାଣି ବ୍ୟବହାର କରି ଏମାନେ ଅନେକ ରୋଗଗ୍ରସ୍ତ ହେଉଛନ୍ତି। ଏଥିନେଇ ସ୍ଥାନୀୟ ବିଧାୟକ ଓ ବିଡିଓଙ୍କୁ ବାରମ୍ବାର ଅବଗତ କରାଇଥିଲେ ମଧ୍ୟ କେହି କର୍ଣ୍ଣପାତ କରିନାହାନ୍ତି ବୋଲି ଏଠାକାର ଗ୍ରାମବାସୀମାନେ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଥିଲେ। ଏଥିନେଇ ଯଥାଶୀଘ୍ର ଏହାର ପୂର୍ଣ୍ଣ ସହାୟତା ଯୋଗାଇ ଦେବାକୁ ଜିଲ୍ଲାପାଳ ରଞ୍ଜନ କୁମାର ଦାସ ପ୍ରତିଶ୍ରୁତି ଦେଇଛନ୍ତି। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଅନ୍ ଓଡ଼ିଶା।
ସୁକିନ୍ଦା ଖଣି ଅଞ୍ଚଳର ଅନେକ ଆଦିବାସୀ ଗାଁ, ଯେଉଁଠି ବହୁତ ଷ୍ଟ୍ରାଣ୍ଡେଡ଼ ଲେବର ମାନେ ଅଛନ୍ତି, ସେମାନେ କର୍ମସଂସ୍ଥାନ ଅଭାବରୁ ବର୍ତ୍ତମାନ ଖାଦ୍ୟ ଅଭାବର ସମ୍ମୁଖୀନ ହେଉଛନ୍ତି ଏବଂ ବିଭିନ୍ନ ଜାଗାରେ ସୋସିଆଲ ଡିଷ୍ଟାନ୍ସିଂ କେମିତି ହେଉଛି, ଲୋକମାନେ କେମିତି ଲକଡାଉନକୁ ମାନୁଛନ୍ତି, ଏସବୁ ତଦାରଖ କରିବା ପାଇଁ ଆମେ ଆସିଥିଲୁ। ଆଜି ଅନେକ ଗୁଡ଼ିଏ ପଞ୍ଚାୟତରେ ସ୍ଥାନୀୟ ବିଡ଼ିଓଙ୍କ ତରଫରୁ ଏବଂ ଅନ୍ୟାନ୍ୟ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନର ସହାୟତାରେ ଲୋକମାନଙ୍କ ପାଇଁ ମାଗଣା ଖାଦ୍ୟ ବଣ୍ଟନ କରାଯାଉଛି ଆମେ ଦେଖିଲୁ ଏବଂ ସବୁ ଜାଗାରେ ଅତି ଉତ୍ତମ ମାନର ଖାଦ୍ୟ ପ୍ରସ୍ତୁତ ହେଉଛି। ଲୋକମାନଙ୍କୁ ଆବାଳ ବୃଦ୍ଧ ବନିତା, ଛୋଟ ପିଲାଙ୍କଠୁ ଆରମ୍ଭ କରି ବୟସ୍କ ଲୋକମାନେ ସମସ୍ତେ ତାଙ୍କର ଖାଦ୍ୟ ଗ୍ରହଣ କରୁଛନ୍ତି। ଏଇଟା ବର୍ତ୍ତମାନ କିଛି ଦିନ ପର୍ଯ୍ୟନ୍ତ, ଯେ ପର୍ଯ୍ୟନ୍ତ ସେମାନେ କର୍ମସଂସ୍ଥାନ ନ ପାଇଛନ୍ତି, ରୋଜଗାରକ୍ଷମ ନ ହେଇଛନ୍ତି, ଏଇଟା ଚାଲିବ ଏ କାର୍ଯ୍ୟକ୍ରମ। ଆଉ ବାକି ଅଞ୍ଚଳରେ ଯେଉଁଠି ସବୁଠି ଲକଡାଉନକୁ ଲୋକମାନେ ସବୁ ବର୍ଷ ବର୍ଷର ଯେଉଁ ସମସ୍ୟା ରହିଛି, ତାକୁ ସମାଧାନ କରିବା ପାଇଁ ପଦକ୍ଷେପ ଆରମ୍ଭ ହୋଇଛି। ଖୁବ୍ ଶୀଘ୍ର ତାକୁ ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡରୁ ସେ ଟଙ୍କା ଦିଆଯିବ ଏବଂ ସେ କାମ ଗୁଡ଼ିକ ସବୁ ପୂର୍ଣ୍ଣାଙ୍ଗ।